ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ତ ଆମେ ତ ଏବେ ଢେଙ୍କାନାଳରେ ଅଛେ, ଆଉ କ'ଣ କ'ଣ କରୁଛେ ସେଇଟା ମୁଁ ଆପଣଙ୍କ ସହିତ ସେୟାର।
ତ ଜୁଜୁଲ କାଲି ଦୁଷ୍ଟ ହେଇକି ତାର ଓଠ ଫାଟି ଯାଇଛି ବହୁତ ଜୋରସେ, ଆଉ ତ ବହୁତ ବ୍ଲଡ଼ ବି ବାହାରିଥିଲା। ଆଉ ତ ଏବେ ଟିକେ ସେ ଅଧିକ ଦୁଷ୍ଟାମି କରୁଛି।
କାଲି ତାର ବହୁତ ଜୋରସେ କାନ୍ଦିଲା ବି, ଯେଉଁ ଓଠ ଫାଟି ଯାଇଛି ବୋଲି। ଆଉ ଏବେ ଆମେ ବାହାରିଛୁ, ବାହାରି ନାହିଁ, ମୁଁ ଏବେ ଗାଧୋଇ ପାଧେଇକି ରେଡ଼ି ହେଇକି ଆସିଛି। ରେଡ଼ି ତ ହେଇନାହିଁ ବି ପୁରା। ଆଉ ତ ଆଜି ଆଉ କ'ଣ ହେଉଛି ଦେଖିବା।
ଆଉ ଏଠି ହେଲା ଖୁସି ବସିକି ତାଙ୍କର ଖାଉଛନ୍ତି, ଆଉ ଖୁଡ଼ି ଏଠି ପରିବାପତ୍ର କାଟୁଛନ୍ତି। କିଛି ବି ପ୍ରୋଗ୍ରାମ୍ ମାନେ ଏଯାଏଁ ହେଇନାହିଁ। ଫିର୍ ବି ଖୁଡ଼ି, ମୁଁ ଆଉ ଜୁଜୁଲର ବାପା ଆଉ ଖୁସି ଆମେ ଯିବା ଇଏକୁ। ଆଉ ବେବି ଏଠି ଆଜି ମାନେ ନଣନ୍ଦ ଯିଏ, ତାଙ୍କର ନାଁ ବେବି, ତ ସିଏ ଆଜି ଯା ହେଉଛି ମାନେ ଦହିବରା ବନେଇବେ ବୋଲି ସବୁ ପ୍ରିପେୟାର କରିସାରିଛନ୍ତି। ଆଉ ଆଜି ବି ସେମିତି ବିରିୟାନୀ ହେବ, ଆଉ ସେଥିପାଇଁ ଖୁଡ଼ି ତାଙ୍କର ପରିବା କାଟୁଛନ୍ତି। ପିଆଜ ବି କଟାକଟି ସରିଲାଣି, ଖୁଡ଼ି ସବୁ କାଟି କୁଟାଇ ଦେଇ ଦେଇଛନ୍ତି। ମୁଁ ଖାଲି ଟିକେ ଟିକେ ଭିଡ଼ିଓ ବନାଉଥିଲି, ଆଉ ମାନେ ଟିକେ ଟିକେ କେତେବେଳେ କିଛି ବି ବେଶୀ କିଛି କରିନାହିଁ ବି ମୁଁ ହେଲ୍ପ ସହିତ ସବୁ ତାଙ୍କର ନିଜେ କରିନେଇଛନ୍ତି। ତ ସେ ଛିଡ଼ା ହେଇଥିଲି, ମୁଁ ଆଉ ମୁଁ କହିଲି ଟିକେ ଭିଡ଼ିଓ ବନେଇ ଦେଇଥାଏ। ଆଉ ତ ସେ ଆଜି ଦହିବରା ବନେଇଛନ୍ତି, ଯେହେତୁ ଢେଙ୍କାନାଳ ସ୍ପେଶାଲ ଦହିବରା ବି, ଆଉ ସେ ବହୁତ ସୁନ୍ଦର ବି ବନାନ୍ତି, ବହୁତ ଟେଷ୍ଟି ବି। କାହିଁକିନା ସମସ୍ତଙ୍କର ଶୁଣିଛି, ମୁଁ ବି ଫାର୍ଷ୍ଟ ଟାଇମ୍ ଖାଇବି, କାହିଁକିନା ତାଙ୍କ ହାତ ରୋଷେଇ ତ ମୁଁ ଏବେ ଆଜି ପର୍ଯ୍ୟନ୍ତ ଖାଏ ମାନେ ଏଇ ଦହିବରା ହିଁ ଖାଇନଥିଲି, ତ ଏଇଟା ଫାଷ୍ଟ ତାଙ୍କର। ଆଉ ଏବେ ଆମେ ବାହାରି ସାରିଲୁଣି ଯିବା ମନ୍ଦିର ବୋଲି। ଗୋଟେ ଏଇଠି ପାଖରେ ସାଇ ମନ୍ଦିର ଅଛି, ତ ସେଠିକି ଯିବା। ଆଉ ଏଠି ବିଲେଇ ଗୁଡ଼ା ସବୁ ଶୋଇଥିଲେ, ସେଇଟା ମୁଁ ତ ଦେଖାଉଛି ଆପଣଙ୍କୁ। ଆଉ ଖୁସି ବାହାରିବା ପାଇଁ ଲେଟ୍ କରୁଛନ୍ତି, ତ ଆମେ ସବୁ ୱେଟ୍ କରୁଛି, ଆଉ ଖୁସି ଆସୁନାହାନ୍ତି। ଆଉ ତାଙ୍କୁ ଟିକେ ରେଡ଼ି ହେବା ପାଇଁ ଟିକେ ଟାଇମ୍ ଲାଗେ। ଏବେ ଆମେ ଚାଲିଲେ। ତ ଫାଷ୍ଟ ମାନେ ସବୁ ଭୁଲି ଯାଉଛି ଭିଡ଼ିଓ ବନେଇବା ପାଇଁକି, କାହିଁକିନା ଯେ ଯେ ଟାଇମ୍ରେ ତ ବ୍ଲଗିଂ ମାନେ ତ ସବୁ କିଛି ବି ଟିକେ ଟିକେ ସେୟାର କରାଯାଏ, କିନ୍ତୁ ମୋତେ ଯେହେତୁ ହଠାତ୍ ଟିକେ ମାଇଣ୍ଡକୁ ଆସୁନାହିଁ ଯେ ଏବେ ମୋର ଭିଡ଼ିଓ ବନେଇବାର ଅଛି କି ନାହିଁ, ତ ଟିକେ ଟାଇମ୍ ପରେ ଯାଇକି ମନେ ପଡ଼ୁଛି। ଆଉ ଖୁସି ଯେ ସେ ବି ଟିକେ ମନେ ପକାଇ ଦେଉଛନ୍ତି, ବା ମାଇଁ ଆଜି ତୁମେ ଭିଡ଼ିଓ ବନେଇବନି କି? ହଁ, ଏମିତି ଯାହା ବି ହଉ, ତ ବହୁତ ସୁନ୍ଦର ଜାଗା। ଏଇଠି ଆସିଲା ବେଳକୁ ତ ପାଖରେ ଗୋଟେ ପାହାଡ଼ ବି ଅଛି ତାଙ୍କର ପାଖରେ, ଆମେ ସେଇଠୁ ଚାଲିକି ଆସିଲେ। ଆଉ ପାହାଡ଼ଟା ବି ମାନେ ପାଖରେ ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି, ଯେମିତି ମନ ହେଉଛି କି ମାନେ ଏତେ ସୁନ୍ଦର ଜାଗା ପାଖ, ମୁଁ ତ କେବେ ଏମିତି ପାହାଡ଼ ପାଖକୁ ହିଁ ଯାଇନାହିଁ। ମାନେ ଯାଇଛି ଠାକୁରଙ୍କ ପାଖକୁ ଦେଖା କରିଛି ସବୁ, ଫିର୍ ବି ମାନେ ପାଖରୁ ଯେଉଁ ସିନେରୀଟା ସେଇଟା ବହୁତ ସୁନ୍ଦର ଲାଗୁଛି। ଆଉ ଦେଖିଲା ବେଳକୁ ମନ ପୁରା ମାନେ ହେଉଛି ଯେ ମୁଁ ଏଇଠି ରୁହନ୍ତି କି। ଆଉ ବହୁତ ବଢ଼ିଆ ଜାଗା ବି, କାହିଁକିନା ପୁରା ଶାନ୍ତ ପରିବେଶ ଯେଭଳିଆ କହିକି ଗୁଣପୁର ଯାଇଥିଲେ ଆମେ ବୁଲିକି ଆସିଲେ, ସେଠି ବି ବହୁତ ବଢ଼ିଆ ଲାଗିଥିଲା, ଆଉ ଏଠି ବି ବହୁତ ଭଲ ଲାଗୁଛି। ଆଉ ଏବେ ଆମେ ସାଇ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ତ ଏଠି ସବୁ ପ୍ରକାର ଠାକୁର ଅଛନ୍ତି, ମାନେ ଗଣେଶ ଅଛନ୍ତି, ସାଇ ବାବା ଅଛନ୍ତି, ଶିବ ଠାକୁର ଅଛନ୍ତି, ତ ସବୁ ରକ ଅଛନ୍ତି। ଆଉ ବହୁତ ମାନେ ଆସ୍ତେ ଆସ୍ତେ ବହୁତ ମାନେ ଏବେ ବି ପ୍ଲାନିଂ ତାଙ୍କର ଚାଲିଛି କିଛି ମାନେ ଅଧିକା ଆଉ ଆଗକୁ ବଢ଼େଇବେ ବୋଲି, ଆଉ ତ ସବୁ କଥାବାର୍ତ୍ତା ଚାଲିଛି। ଆଉ ଏବେ ଆମେ ହେଉଛୁ ଗଣେଶ ଠାକୁର ମନ୍ଦିରକୁ ଆସିଛେ। ଆଉ ତମେ ବହୁତ ସୁନ୍ଦର ବି, ଆଉ ସାଉଥ୍ ଇଣ୍ଡିଆନ୍ ଟାଇପ୍ରେ ସେଇଭଳିଆ ଷ୍ଟାଇଲ୍ର ବି ଠାକୁର ମାନେ ସଜା ହେଇଛି ଏଠି ଅଛନ୍ତି ଯେଉଁ, ଆଉ ବହୁତ ଭଲ ବି ଲାଗିଲା ବୁଲିକି। ଆଉ ସାଙ୍ଗେ ସାଙ୍ଗେ ତ ମୁଁ ଭିଡ଼ିଓ ବନେଇକି କେବେ ବି ସେମିତି ବନେଇ ନାହିଁ, ସମସ୍ତଙ୍କ ସାମ୍ନାରେ ଫ୍ରଣ୍ଟରେ ଏମିତି କହିକି ବନେଇବା, ସେଇଟା ତ ମୁଁ କେବେ ଟ୍ରାଏ କରିନାହିଁ। ଇଚ୍ଛା ହୁଏ କିନ୍ତୁ ପାରେନି, ମୋତେ ସାହସ ହୁଏନି, ସେଥିପାଇଁକି ମୁଁ ପଛରେ ଭଏସ୍ ଦେଇକି କହୁଛି। ଯଦି ମୋର କିଛି ବି ଭୁଲ ଥିବ ତାହେଲେ ମୋତେ ନିହାତି କମେଣ୍ଟ କରି ଜଣାଇବେ ଯେ ମୋର ଭୁଲ ଅଛି ବୋଲି। ଆଉ ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗୁଥିବ ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ। ଆଉ ଏଇଠି ଆମେ ଆସିଛେ ସାଇବାବାଙ୍କ ପାଖକୁ। ତ ଏଠି ସାଇଡ଼୍ରେ ଗଣେଶ ଠାକୁର ଅଛନ୍ତି, ଏଠି ସାଇଡ଼୍ରେ ସାଇବାବା ଅଛନ୍ତି, ତାପରେ ଆଉ ଗୋଟେ ସାଇଡ଼୍ରେ ଶିବ ଠାକୁର ଅଛନ୍ତି। ତ ଏମିତି ସବୁ ମିଶି ମିଶାଇକି ଅଛନ୍ତି, ଆଉ ବହୁତ ଭଲ ଲାଗିଲା। ତ ଆଗକୁ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା।
ତ ଆମେ ଏବେ ବୁଲି ବୁଲାକି ଆସି ସାରିଲୁଣି, କାହିଁକିନା ହଠାତ୍ କି ବି ବେବି ଫୋନ୍ କରିକି କହିଲେ କି କପିଳାସ ଯିବା ଆସ। ଆଉ ହଠାତ୍ କି କପିଳାସ ଯିବାର ପ୍ରୋଗ୍ରାମ୍ ହେଇଗଲା। ଆଉ ଫଟାଫଟ ଖାଇକି ଆମେ ବାହାରିକି ଯିବା ବୋଲି। ତ ସେଇଠି ଦହିବରା ରେଡ଼ି କରିଦେଇଛନ୍ତି, ଆଉ ଏବେ ଆମେ ଖାଇ ନେବା ସବୁ। ଆଉ ଏବେ ଆମେ ବାହାରିଗଲୁ କପିଳାସ। ତ ଚାଲନ୍ତୁ, ମୁଁ ଏଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି, ଆଉ କାହିଁକିନା ମୋତେ ଏବେ ଟାଇମ୍ ହେଉନାହିଁ ଭିଡ଼ିଓ ଏଡ଼ିଟିଂ କରିକି ମାନେ ଛାଡ଼ିବା ପାଇଁକି, ଆଉ ଟିକେ ବ୍ୟସ୍ତ ରହିଯାଇଛି, ସେଥିପାଇଁକି ହେଉନାହିଁ, ପାରୁନାହିଁ ମୁଁ। ପ୍ଲିଜ୍ ଭିଡ଼ିଓଟା ଟିକେ ବି ଯଦି ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍ କରିବେ ଆଉ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।